ମୁଁ ଆଶା କରିବି 2023 ସମସ୍ତଙ୍କ ପାଇଁ, ଓଡ଼ିଶାର ସମସ୍ତ ଗୁରୁଜନ, ମା, ଭଉଣୀ, ବନ୍ଧୁ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ସମସ୍ତେ ବିଶେଷ କରିକି କରୋନା ମହାମାରୀରୁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ଆମକୁ ରକ୍ଷା କରନ୍ତୁ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଯେଉଁଭଳି ଭାବରେ ଉନ୍ନତି ପ୍ରଗତି ଧାରାରେ ଆଗେଇ ଚାଲିଛି, ସେମିତି ଆହୁରି ଆଗେଇବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ଚାନ୍ଦବାଲିବାସୀଙ୍କୁ ନିଶ୍ଚିତ ଭାବରେ କହିବି ଯେ ଚାନ୍ଦବାଲିର ଯେଉଁ ଦ୍ରୁତ ପ୍ରଗତି ଘଟୁଛି, ଦ୍ରୁତ ଡେଭଲପମେଣ୍ଟ ହେଇଛି, ସେ ଆହୁରି ଦ୍ରୁତତର ହେବ ଏବଂ ଚାନ୍ଦବାଲିବାସୀ ଦ୍ୱିତୀୟ ଥର ପାଇଁ ମୋତେ ଆଶୀର୍ବାଦ କରିଛନ୍ତି, ଜିତେଇଛନ୍ତି। ତେଣୁ ମୁଁ ତାଙ୍କର ଯାହା ଯାହା ସମସ୍ୟା ଥିଲା ସବୁ ଏଇ 2023ରେ ସବୁ ଆଶା ପୂରଣ ହେବ ବୋଲି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଦୃଢ଼ ବିଶ୍ୱାସ ମଧ୍ୟ ଅଛି।